ସ୍ଲିପ୍ କରି ଗଲା, ଆରେ ଧୀରେ ଧୀରେ, ଆରେ ଧୀରେ ଧୀରେ।
100।
କେତେ ମାରିଛୁ କି?
ମୁଁ ଏତେ ଟଙ୍କା ଖୋଲିଲୁ ପଇସା ଦେ।
ଆରେ ସେ ଭିତରେ ସବୁ ତ ପଇସା ଥିଲା ତ।
ମୋର ଗୋଟେ 150।
ତ ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ସଞ୍ଜୁ ଆପଣମାନଙ୍କୁ welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ଜୟ ଜଗନ୍ନାଥ। ତ ସାଙ୍ଗମାନେ, ହାପି ରଥଯାତ୍ରା। ମୁଁ ଭାବୁଛି ଆପଣମାନେ ରଥଯାତ୍ରାକୁ ବହୁତ ଏନ୍ଜୟ କରୁଥିବେ। ତ ମୁଁ ଯାଉଛି ଆଜି ଆମର ଆଉ ଗୋଟେ ଭ୍ଲଗ୍ ସୁଟ୍ କରିବା ପାଇଁ ଆପଣମାନଙ୍କ ପାଇଁ। ତ କେମିତି ଅଛନ୍ତି ଆପଣମାନେ ସମସ୍ତେ? ମୋର ଫାଷ୍ଟ ପ୍ରାୟୋରିଟି ଏଇଟା ମୁଁ ପଚାରେ ଆପଣମାନଙ୍କୁ। ତ ଚାଲନ୍ତୁ ଯିବା ରାଇଡ଼୍ରେ। ଏବେ ସନ୍ଧ୍ୟା ସମୟ ପାଖାପାଖି 4:30 5ଟା ପାଖାପାଖି ହେବ ଆସିକି। ଆଜି ତ ସେମିତି ଖରା ନାହିଁ କି ବର୍ଷା ନାହିଁ, ଥଣ୍ଡା ଥଣ୍ଡା ଅଛି ୱେଦରଟା। ଚାଲ ଯିବା, ବୁଲିକି ଆସିବା ଆଗକୁ। ଆଉ ତ ଯିବା ଆଜି, ମାନେ କଥାବାର୍ତ୍ତା ଟିକେ କମ୍ ହେବା, ରାଇଡ଼୍କୁ ଟିକେ ଫୁଲ୍ ଏନ୍ଜୟ କରିବା। ଆଉ ମାନେ ଆପଣଙ୍କ ସହ ମୁଁ ଆଜି ଟିକେ ବହୁତ କମ୍ କଥାବାର୍ତ୍ତା କରିବି। ଟିକେ ଟିକେ ସ୍ଲାଇଟଲି ବର୍ଷା ପକାଉଛି, ବେଶୀ ଜୋରସେ ପକାଇନି, କାହିଁକିନା ଆପଣ ଦେଖିପାରୁଥିବେ। ହେଲମେଟ୍ର ତାରଟା ଫିଟିଗଲାଣି, ସେଇଟା ଆଗେ ପକେଇବା, ଲଗେଇଦେବା ଟିକେ, ତାପରେ ଯାଇକି ଯିବା। ତ ସାଙ୍ଗମାନେ, ମୋତେ ଲାଗୁଛି ଆଗକୁ ଟିକେ ଗଲା ପରେ ମେ ବି ବର୍ଷା ହେଇପାରେ, କାହିଁକିନା ଦେଖିପାରୁଥିବେ ରାସ୍ତା ସାଇଡ଼୍ରେ ପାଣି ପଡ଼ିଛି, ଟିକେ ଟିକେ ବର୍ଷା ହେଉଛି ବୋଧେ। ଗୋଟେ ଟ୍ରକ୍ ଓଭରଟେକ୍ କରିବାକୁ ତ ସମସ୍ତେ ଲେଫ୍ଟ ସାଇଡ଼୍କି ଆସିଗଲେ। ଆଗରେ କୁକୁର ଅଛି, ଏବେଠୁ ସ୍ଲୋ କରିଦେବା। ଓ ଏଇଟା କ'ଣ ଚାଲିଛି ଏଠି ରାସ୍ତା ମଝିରେ ବସ୍ ରଖିକି? ଭାବିଲି ଆଜି ଗୋଟେ ନୂଆ ଜାଗାକୁ ଯିବି ବୋଲି, ବଟ୍ ଟାଇମ୍ ମୋର ଲେଟ୍ ହେଇଗଲା, ଯାଇପାରିଲିନି ଆଉ। ଆମର ଜଣେ ଭାଇ ଦେଖା ହେଇଥିଲେ, ତାଙ୍କ ସହିତ ଦେଖା ହେଇଯିବା। ଏବେ ଚାଲ ଯିବା ଆମେ ଘରକୁ, କାହିଁକିନା ଘରୁ ଟିକେ କଲ୍ ଆସିଲାଣି। ଥାଉ, ମୁଁ ଆସୁଛି, କଲ୍ କରିବୁ ହେଲା, ମୁଁ ତ କଲ୍ କରିବି ବନିଟା ନେବା ପାଇଁ। ଆଉ ତ ଭାଇଙ୍କ ସହ ଦେଖା ହେଇଯାଇଥିଲି, ଜଣେ ଭାଇ ଆମ ସବସ୍କ୍ରାଇବର ଭାଇ ଥିଲେ, ଦେଖିକି ତାଙ୍କ ହାତରେ ବହୁତ ଖୁସି ଲାଗିଲା। ତ ଚାଲ ଯିବା ଘରକୁ। ତ ଭାଇ କହିଲେ, ଭାଇ ମୋ ପାଖରେ ଗୋଟେ ବନି ହେଲମେଟ୍ ଅଛି, ବନି ହେଲମେଟ୍ର ରିଆକ୍ସନ୍ ଭିଡ଼ିଓ ଗୋଟେ ବନାଅ। ମୁଁ ସିଓର ଭାଇ, ଯେମିତି ହେଲେ ବି ବନେଇବା, ନିହାତି ପ୍ରକାର ବନେଇବା। ତ ଦେଖିବା। ଆହା କୁତ୍ତା, ତୁ ମୋ ପିଛା ଛାଡ଼ିବୁନି କିରେ? ତ ଯେମିତି ହେଲେ ବି ବନି ରିଆକ୍ସନ୍ ଭିଡ଼ିଓଟା ଆପଣଙ୍କ ପାଇଁ ସିଓର ଆସିଯିବ। ତ ବାସ୍ ଚ୍ୟାନେଲକୁ ଆପଣମାନେ ସବସ୍କ୍ରାଇବ୍ କରି ରଖିଦିଅନ୍ତୁ।
ଏବେ ମୁଁ ଯାଉଛି ଘରକୁ ଆଉ। ଓ ଭାଇ, ଭୁଲ ହେଲା, ଗାତରେ ପୁରେଇଦେଲି ଗାଡ଼ିଟାକୁ। ଏତେ ସାରା ଯେଉଁ ହମ୍ପସ ଅଛି, ସେଥିପାଇଁ ମୋତେ ଟିକେ ଇରିଟେଟ୍ ଲାଗୁଛି, ନହେଲେ ଆଉ କିଛି ନୁହଁ। ଟିକେ ରେଷ୍ଟ ଦେଇକି ଗଲାବେଳକୁ ହମ୍ପସ, ଟିକେ ରେଷ୍ଟ ଦେଇକି ଗଲାବେଳକୁ ହମ୍ପସ। ଏଇଠି ସ୍ପିଡ଼ ନେବାନି ଆମର, ଏଇଟା କ୍ରସ୍ ହେଇ ସାରିଲା ପରେ ଟିକେ ସ୍ପିଡ଼ ଯିବା, କାହିଁକିନା ଏଟାରେ ଲୋକମାନେ ଯିବା ଆସିବା କରୁଛନ୍ତି। ପୁଣି ଗାଁ ଏରିଆଟାକୁ କେତେବେଳେ କିଏ ଆସିଯିବ ତା ଠିକ୍ ନାହିଁ। ଭାଇ, ରିଆକ୍ସନ୍ ମିଳୁଛି ହେବି। ଲୋକ ଗୁଡ଼ା ପୁରା ବୁଲି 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 ଅନଉଛନ୍ତି। ଓହୋ ହୋ ଭାଇ, ପାୱାର ପୁରା ଅଲଗା ପ୍ରକାର ପାୱାର ଅଛି। ତ ଯିବା ଆଗରୁ ଆଗ ଟିକେ ହ୍ୟାଣ୍ଡେଲ ରେସରଟା ମୁଁ ଟାଇଟ୍ କରିଦେବି ଆଉ ଗାଡ଼ି ଚକାରେ ଟିକେ ପ୍ରେସର ଦେଇଦେବି ଆଉ, କାହିଁକିନା ଗାଡ଼ି ଚକାରେ ପ୍ରେସର ନାହିଁ, ମୋତେ ଫିଲ୍ ହେଉଛି। ଓ ଭାଇ, ପାୱାର ଚେକ୍ କର ଗାଇସ୍, ପାୱାର। ଭାଇ, ଦୁନିଆରେ ଏତେ ସାରା ଗାଡ଼ି ଅଛି, ମୁଁ V3 କି କାହିଁକି ବାଛିଲି ମୁଁ ଏବେ ଯାଏଁ ବି ଜାଣିପାରୁନି। ମୋ ଡ୍ରିମ୍ ଥିଲା V3, but କ'ଣ ପାଇଁ ଏବେ ଯାଏଁ ବି ମୁଁ ଜାଣିପାରୁନି। ଛାଡ଼, ଡ୍ରିମ୍ ଥିଲା, ସକ୍ସେସ୍ ହେଇଗଲା, ସେଇଟା ବଡ଼ କଥା। ଆଉ କ'ଣ ପାଇଁ ଚୁଜ୍ କଲି, କ'ଣ କଲି, ସେଇଟା ମୁଣ୍ଡରେ ପୁରେଇବା ନାହିଁ। ଓହୋ, କେତେ ସେ ଧୂଆଁଟା ଲଗେଇଛନ୍ତି, ଏକାଥରେ ରାସ୍ତା ଗୋଟାକ ଧୂଆଁ ଧୂଆଁ, ମାନେ କୁହୁଡ଼ି ଟାଇପ୍ର, ଫଗ୍ ଟାଇପ୍ର ହେଇଯାଇଛି। ପ୍ରେସର ଟିକେ ମାରିଦେବା ଏଠି। ସଞ୍ଜୟ, ପ୍ରେସର ଟିକେ ଦେଲ।
ପ୍ରେସର କମିଯାଇଛି।
କମିଯାଇଛି ନା? ଗାଡ଼ି ବବଲିଂ କରୁଛି ବା। ଏମିତି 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 ହେଉଥିଲା।
ପ୍ରେସର କମିଗଲା ମାନେ।
ଡ୍ରିଫ୍ଟ ମାରି ମାରି ଟାୟାରଟା ପୁରା ନଣ୍ଡା ହେଇଗଲାଣି।
ପ୍ରେସର କମିଥିଲା ହେଲେ ବି ଦବି ଯାଇଥିଲା।
ଖାଲି ତ ଚକା ଘୋଷାଡ଼ିଲେ କୋଉଟା କ'ଣ ହବ ଗାଡ଼ିଟା।
କୁଆଡ଼େ ଯାଇଥିଲ ଚଲାବୁଲା?
ମୁଁ ଯାଇଥିଲି ନନ୍ଦୀ ଗୋଟେ ଯାଇଥିଲି, କାମ ଥିଲା ନନ୍ଦୀ ଆଗକୁ ଟିକେ।
କହୁଥିଲି ନାଇଁ, ମୋର ଗାଡ଼ିର ଟାୟାର ପ୍ରେସର ଟିକେ କମ୍ ଥିଲା। ତ ସତ ସତ ଟାୟାର ପ୍ରେସର କମ୍ ଥିଲା, କାହିଁକିନା ଯେତେବେଳେ ହମ୍ପସ ଗୁଡ଼ା ଯାଉଥିଲା, ନହେଲେ ଖାଲ ଢିପ ରାସ୍ତା ଥିଲା, ଚକା ମାନେ ପୁରା ବବଲିଂ କରେ, ନହେଲେ ଚକା ସ୍ଲାଇଟଲି ସ୍ୱାଇପ୍ କରିଦେଉଥିଲା, ସ୍କେଟ୍ କରୁଥିଲା ଚକା। ତ ମୁଁ ଭାବିଲି ପ୍ରେସର କମ୍ ଥିଲା, ସତ ସତ ପ୍ରେସର ହିଁ ବହୁତ କମ୍ ଥିଲା। ଏବେ ଗାଡ଼ି ଚଲେଇବାକୁ ବହୁତ କମ୍ଫର୍ଟେବଲ୍ ଲାଗୁଛି। ତ ଭାବୁଛି ଏଇ ଜିକ୍ସର ସହ ଥରେ ରେସ୍ ଲଗେଇବି, କାହିଁକିନା ଗାଡ଼ିର ଲୁକ୍ ଯେମିତି, ପାୱାର ବି ସେମିତି କ'ଣ ମୁଁ ଶୁଣୁଥିଲି। ତ ଦେଖିବା କେବେ ଗୋଟେ ସୁବିଧା କି ରେସ୍ ଲଗେଇବା। ଆଉ ଏଠି ଟିକେ ରହିବା, ଭିଡ଼ିଓ ଗୋଟେ ଅପଲୋଡ଼ କରିବାର ଅଛି। ଏଠି 5G ପୁରା ସ୍ପିଡ଼ ଚାଲୁଛି। ଏଠି ଭିଡ଼ିଓଟା ଅପଲୋଡ଼ କରିଦେଇ ପଳେଇବା। ଆଉ ଦେଖିପାରୁଥିବେ ଜାଗାଟା କିଛି ଆମର ଏଇଭଳିଆ ହେଇକି ଅଛି। ଅଲରେଡ଼ି ବର୍ଷା ପକେଇଛି, ମାଟି ଟିକେ ଟିକେ କାଦୁଅ ହେଇକି ଅଛି। ମେଘ ପକେଇବ ବୋଧେ ମେ ବି। ତ ଚାଲ, ଭିଡ଼ିଓଟା ଅପଲୋଡ଼ ମାରିଦେଇକି ଏଠୁ ପଳେଇବା ଘରକୁ। ଆଉ ସାଙ୍ଗମାନେ, ବାଇକ୍ର କିଛିଟା ମୁଁ ସିନେମାଟିକ୍ ସର୍ଟ ନେଇଛି, ଯେଉଁଟାକି ଆପଣମାନେ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ସର୍ଟସରେ ଆଉ ଇନଷ୍ଟାଗ୍ରାମରେ ଦେଖିପାରିବେ। ଆଉ ୱେଦର ତ ଅଲରେଡ଼ି ପୁରା ମସ୍ତ ହେଇକି ଅଛି। ତ ଏଇ ବାହାନେ ମୁଁ ସିନେମାଟିକ୍ ସର୍ଟ କେତେଟା ନେଇଗଲିଣି।
ଭଲ ପାଉଛୁ କି ନା ପାଉନୁ ତୁ, ଥରେ କହିଦେ ଆସି ପାଖ।
ତ ଦେଖିପାରୁଥିବେ ମୋ ଗାଡ଼ି ଫାଇନାଲ୍ ଚଲି ମାନେ ଚାଲିଲାଣି 36,000 କିଲୋମିଟର ପାଖାପାଖି, 35,572 କିଲୋମିଟର ଅଲରେଡ଼ି ଗାଡ଼ି ଚାଲି ସାରିଲାଣି। ତ ଚାଲନ୍ତୁ ଯିବା ଘରକୁ। ହଁ, ବର୍ଷା ହେଇଛି, ଦେଖିକି ଚଲେଇବା, କାହିଁକିନା ଚକା ବି ସ୍କିଡ୍ କରିପାରେ। ଆଗରୁ ଭାବିଥିଲି, ବଟ୍ ଏବେ ଭାବିଲି ଏଇ କଥାଟା। ତ ଏଇ ଭିଡ଼ିଓରେ ମାନେ ମୁଁ ଥମ୍ବନେଲ୍ ସେମିତି କିଛି ଦେବି ନାହିଁ। ଏଇ ଭିଡ଼ିଓ ଥମ୍ବନେଲ୍ ଯିବ "Monsoon ride with my V3"। Okay. ହଁ। ତ ଚାଲନ୍ତୁ ସାଙ୍ଗମାନେ, ଘରକୁ ଯିବା। ତ ଆଜିର ଭିଡ଼ିଓଟା ତ ବିଶେଷ କିଛି ମୁଁ ବୁଲାବୁଲି କରିନି କି ଟ୍ରାଭେଲିଂ ବି କରିନାହିଁ କି ଆମର ସେମିତି କିଛି ବି ତ ଖାସ୍ ସ୍ପିଡ଼ ବି ମାରିନାହିଁ। ତ ମାନେ ଜଷ୍ଟ ନର୍ମାଲ ଡେଲି ବ୍ଲଗ୍ସ ଟାଇପ୍ର ଏଇଟା ଗୋଟେ ରାଇଡ୍ ମାରିଦେଲି। ଯଦି ଆପଣଙ୍କ ଭିଡ଼ିଓଟା ଭଲ ଲାଗିବ, ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ୍ କରିଦେବେ। ପୁଣି ଦେଖା ହେବା ଆମେ ଆଉ ଗୋଟେ ନୂଆ ଗୋଟେ ଭିଡ଼ିଓରେ। ଜୟ ଜଗନ୍ନାଥ। ହୋ ହୋ ହୋ, ପୁରା ଅଲଗା ପ୍ରକାର ଲିଣ୍ଡ ହେଲା ଏଇଟା।